ନମସ୍କାର, ମୁଁ ଆପଣମାନଙ୍କ ପ୍ରିୟ କୃଷ୍ଣ ସାର୍ ପୁଣି ଥରେ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆପଣମାନଙ୍କ ସମ୍ମୁଖରେ। ତେବେ ଇଏ ହେଉଛି ଆମର ବିଏ ଓଡ଼ି ପିଲାମାନଙ୍କର, ତା ସହିତ ଆପଣମାନଙ୍କର ଏମ୍ ଏ ଓଡ଼ି ପିଲାମାନଙ୍କର, ଉଭୟଙ୍କର ସାହିତ୍ୟରେ ଦେଖିବାକୁ ମିଳିବ। ତେବେ ଆପଣମାନେ ଏଇଠି ଭାବନ୍ତୁନି ଯେ ଏଇଟା ବିଏ ଓଡ଼ି ପିଲାମାନଙ୍କର, ଆପଣମାନଙ୍କର ବି ସୋମବାର ଦିନ, ବିଶେଷ କରି ପେଇଡ଼ ପିଲାମାନଙ୍କ କଥା କହୁଛି, ମୁଁ ସୋମବାର ଦିନ ଆପଣମାନଙ୍କୁ ପଢ଼େଇବି ଏଇ ସମ୍ପର୍କରେ। ତ ଆପଣମାନେ ଦୟାକରିକି ଏଇ ଭିଡ଼ିଓଟା ଦେଖିଦେବେ। ଏମ୍ ଏ ପିଲାମାନଙ୍କର ଏଇଆ ହିଁ ଅଛି, ସୋମବାର ଦିନ 5ଟାରେ ଆରମ୍ଭ ହେବ। ତେବେ ଏଇଟା ବହୁତ ପିଲାମାନଙ୍କ ପାଇଁ, ଗୋଟେ ଏମ୍ ଏ ପିଲାମାନଙ୍କ ପାଇଁ ଏବଂ ବି ଏ ପିଲାମାନଙ୍କ ପାଇଁ। ଆପଣମାନଙ୍କୁ ମୁଁ ଏଇଠି କହିବା ପାଇଁ ଚାହୁଁଛି, ଆପଣମାନେ ଦେଖନ୍ତୁ, ମୁଁ ଏଇ ଭିଡ଼ିଓଟା ଦେଖିବେ, ଏମ୍ ଏ ପିଲାମାନେ ଯେଉଁମାନେ ଦେଖିଥିବେ, ସୋମବାର ଦିନ ଏଇ ବିଷୟରେ ହିଁ ଆମେ ପଢ଼ିବା ଏମ୍ଏରେ। ତ ଆପଣମାନେ ଦୟାକରିକି କ୍ଲାସ୍ରେ ଆଟେଣ୍ଡ କରନ୍ତୁ, ରୁହନ୍ତୁ, ଜାଣିପାରିବେ ଯେ ଏମ୍ ଏ ସହିତ ବିଏର ସିଲାବସ୍ଟା କେତେ କେତେ ଦୂର ସମାନ। ଦେଖନ୍ତୁ, ଆଜି ଆମେ ପ୍ରଥମ ଦିଗକୁ ଆଲୋଚନା କରିବା, ଓଡ଼ିଆ ଗଳ୍ପର କ୍ଷୁଦ୍ର ଓଡ଼ିଆ ଗଳ୍ପର ବିକାଶ କ୍ରମ। ଯେଉଁ ଆମର ଏଇ ଯେଉଁ ଗଳ୍ପ ରହିଛି, ବିଶେଷ କରି ଇଏ ରହିବ ସ୍ୱାଧୀନତା ପରବର୍ତ୍ତୀ ଓଡ଼ିଆ ସାହିତ୍ୟର କଥା। ଯେତେବେଳେ ସ୍ୱାଧୀନତା ହେଇଥିଲା, ସ୍ୱାଧୀନତା ପରବର୍ତ୍ତୀ ସମୟର କଥା ଗୁଡ଼ାକ ଟୋଟାଲି ଏଠି ରହିବ ଆମର। ତ ପ୍ରଥମ ଏକକରେ କ'ଣ ରହୁଛି ନା ସ୍ୱାଧୀନତା ସମୟର, ଏଇଟା ତ ସ୍ୱାଧୀନତା ପରବର୍ତ୍ତୀ ତ ଆମେ କହିପାରିବା, ତା ପୂର୍ବରୁ ମଧ୍ୟ 1936 ମସିହାରୁ 1980 ପର୍ଯ୍ୟନ୍ତ, ବୁଝିପାରିଲେ? 1936ରୁ 1980 ପର୍ଯ୍ୟନ୍ତ। ତେବେ ଆମେ ଏଇଠି ଆପଣମାନଙ୍କୁ ଏଇଠି ମୁଁ ସଂକ୍ଷିପ୍ତ ଧାରଣା ଦେବା ପାଇଁ ଚାହୁଁଛି। ଆପଣମାନଙ୍କର ଯେଉଁ ଏମ୍ଏରେ ଅଛି, କ'ଣ ଅଛି? 1898ରୁ ଆପଣମାନଙ୍କର 1935, 1936ରୁ 1950, 1951ରୁ 1960, 1961ରୁ ଉଣେଇଶହ କ'ଣ 80 ସମକାଳ ପର୍ଯ୍ୟନ୍ତ, ଏଇଭଳି ଅଛି ଆପଣମାନଙ୍କର। ମାନେ ଆପଣଙ୍କର ଗୋଟିଏ ବହିରେ, ମାନେ ଏଇ ଯେଉଁ ଚାରୋଟି ବହି, ମାନେ ଗୋଟିଏ ବହିରେ ଏଇଭଳି ଏଇସବୁ ଦିଗ, ଚାରିଟା ଦିଗ, ଚାରି ଭାଗରେ ପାର୍ଟ କରିଛନ୍ତି। କିନ୍ତୁ ଦେଖନ୍ତୁ, ବି ଏ ପିଲାମାନଙ୍କର ଓଡ଼ିଆ ଗଳ୍ପର ବିକାଶ କ୍ରମ 1936ରୁ 1980, 1981ରୁ ସମକାଳ। ମାନେ ଏମାନଙ୍କର 2ଟା ୟୁନିଟ୍ ହେଲା ବେଳକୁ ଆପଣମାନଙ୍କର ଚାରିଟା ୟୁନିଟ୍। ତେଣୁକରି ବୁଝନ୍ତୁ ଯେ କେତେ ଇମ୍ପୋର୍ଟାଣ୍ଟ ବି ଏ ପିଲାମାନଙ୍କର ସିଲାବସ୍ ଆପଣମାନଙ୍କୁ, ଆଉ ଏଥିରେ ସହଜରେ ମଧ୍ୟ ଦେଇଛି। ତେବେ ଯେଉଁମାନେ ପ୍ରଥମ କରି ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସିଛନ୍ତି, ଦୟାକରିକି ଷ୍ଟଡ଼ି ୱିଥ୍ କୃଷ୍ଣା ସାର୍କୁ ସବସ୍କ୍ରାଇବ୍ କରିଦେବେ। ତା ସହିତ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି, ତା ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଆଉ କମେଣ୍ଟ ତ କେବେ ମଧ୍ୟ କ'ଣ ଭୁଲିବେ ନାହିଁ କରିବା ପାଇଁ। କମେଣ୍ଟ କଲେ ହିଁ ମୁଁ ଜାଣିବି ଯେ ପିଲାଟି କେତେ ଦୂର ସଫଳ ହୋଇପାରୁଛନ୍ତି, ମାନେ ମୋ କ୍ଲାସ୍ ଦେଖିକି। ତେଣୁକରି ଆପଣମାନଙ୍କର ଫିଡ଼ବ୍ୟାକ୍ ନିହାତି ଆବଶ୍ୟକ। ତେବେ ଚାଲନ୍ତୁ, କ୍ଲାସ୍କୁ ଡେରି ନ କରୁନୁ ଆରମ୍ଭ କରିବା ଆମେ ଆମର ଓଡ଼ିଆ ଗଳ୍ପର ବିକାଶ କ୍ରମ 1936ରୁ 1980 ପର୍ଯ୍ୟନ୍ତ। ତ ଏଇ ଯେଉଁ 1936ରୁ 80ରେ ବିଶେଷ କରି ଆମେ ଚାରିଟି ଦିଗକୁ ଆଲୋଚନା କରିବା, ବୁଝିପାରିଲେ? ଆପଣମାନଙ୍କର ଯେଉଁ ଏମ୍ ଏ କ୍ଲାସ୍ରେ ଅଛି, ଆପଣମାନଙ୍କର ୟୁନିଟ୍ 1ରେ ନାହିଁ। ଏଇ ଯେଉଁ ବି ଏ ପିଲାମାନଙ୍କର ବିଶେଷ କରି ୟୁନିଟ୍ 1 ନାହିଁ। ୟୁନିଟ୍ 1ରେ କେଉଁଠି ରହିବ ଆପଣମାନଙ୍କର? ଯେଉଁ ସୋମବାର ଦିନ ପଢ଼ିବା, ଆପଣମାନେ ଦେଖିପାରିବେ, 7ର ବ୍ଲକ୍ 1ରେ ଦେଖିପାରିବେ, ସେଇଠି ଅଛି ଆପଣମାନଙ୍କର 1898ରୁ 1935। ତ ଏଇ ଯେଉଁ ସମୟରେ ଏଇ ପିରିୟଡ଼ଟା ଏଇଠି ନାହିଁ। ଏଇଠି ସେକେଣ୍ଡ ୟୁନିଟ୍ରେ ଆପଣମାନଙ୍କର ଯେଉଁ ବାସ୍ତବଧର୍ମୀ, ପ୍ରୟୋଗବାଦୀ, ଯୁଦ୍ଧ ସମ୍ପର୍କିତ, ଜାତୀୟତାବାଦୀ ଯେଉଁ ଗଳ୍ପ ଗୁଡ଼ାକ ଅଛି, ଏଇଠି ଅଛି, ୟୁନିଟ୍ 2 ଅଛି। ମୁଁ ଆଜି ହିଁ ଆଲୋଚନା କରିଥିଲି। ତ ଆପଣମାନେ ବୁଝିପାରୁଛନ୍ତି ସିଲାବସ୍ କେଉଁ ଭଳି ରିଲେଟେଡ଼୍ ଅଛି, ଆଉ ସେଇ ପାଠ ହିଁ ଦେଖନ୍ତୁ, ଗୋଟିଏ ଗୋଟିଏ ଲାଇନ୍ରେ ସବୁ ସେମ୍ ରହିବ। ତେବେ ଚାଲନ୍ତୁ, ଡେରି ନ କରୁ, 1936ରୁ 1980 ପର୍ଯ୍ୟନ୍ତ ଆମେ ଆଜି ଆଲୋଚନା କରିବା। ଦେଖନ୍ତୁ, ସାହିତ୍ୟ ସମାଜର ପ୍ରତିବିମ୍ବ। ଲେଖକ ସର୍ବଦା ଜଣେ ସଚେତନ ବ୍ୟକ୍ତି। ସାମାଜିକ ଜୀବନରେ ଘଟୁଥିବା ଘଟଣାକୁ ଲେଖକ ଗଭୀର ଭାବରେ ଅନୁଶୀଳନ କରିଥାଏ। ଘଟଣା ପାଶ୍ଚାତ୍ୟରେ ରହିଥିବା କାରଣ, ତାହାର ଭାବ, ପ୍ରଭାବ, ପ୍ରତିକ୍ରିୟା ଓ ପରିଣତି ସମ୍ପର୍କରେ ସେ ଅନୁସନ୍ଧାନ କରିଥାଏ। ସେହି ଦୃଷ୍ଟିରୁ ସମକାଳୀନ ସମାଜର ଚିତ୍ର ପ୍ରଦାନରେ 1936ରୁ 1950 ମଧ୍ୟରେ ରଚିତ ହୋଇଥିବା ଗଳ୍ପଗୁଡ଼ିକ ଏକାନ୍ତ ସମର୍ଥ। ଏହି ସମୟରେ ବିଶ୍ୱର ବ୍ୟାପକ ପରିବର୍ତ୍ତନ ହୋଇଛି। ଦ୍ୱିତୀୟ ବିଶ୍ୱଯୁଦ୍ଧ, ୟୁରୋପୀୟରେ ଶିଳ୍ପ ବିପ୍ଳବ ସମଗ୍ର ବିଶ୍ୱକୁ ଗଭୀର ଭାବରେ ପ୍ରଭାବିତ କରିଛି। ଦେଖ ତ, ଏଇଠି ଦେଖନ୍ତୁ, ଆମେ ଏଇଠି ଗୋଟେ ସୁନ୍ଦର ବିଷୟ ଆଲୋଚନା କରିବା। ଯେତେବେଳେ ଆମେ 1935 ବା 36ରୁ ଆରମ୍ଭ କରୁଛେ ଏଇ ଗଳ୍ପ ର ବିକାଶ କ୍ରମ, ଦେଖନ୍ତୁ, ଆମେ ଜାଣିଛେ 1935 ବୋଲି କହିଲା ବେଳକୁ ଆମର ପ୍ରଥମ ବିଶ୍ୱଯୁଦ୍ଧ ସରିଯାଇଛି, ଇଂରେଜମାନେ ଆମ ପାଖରେ ଚାପ ପକାଇଛନ୍ତି, ବିଭିନ୍ନ ସମସ୍ୟାରେ ଆମେ ଏଠାରେ କ'ଣ ପୀଡ଼ିତ ହେଇକି ଅଛେ। ଦ୍ୱିତୀୟ କଥା, ଏଠାରେ ବିଭିନ୍ନ ବିଦ୍ରୋହର କଥା ଆପଣମାନେ ଏଇଠି ଦେଖିପାରିବେ, ୟା ପୂର୍ବରୁ ଅସହଯୋଗ ଆନ୍ଦୋଳନ, ଆଇନ ଅମାନ୍ୟ ଆନ୍ଦୋଳନ ଏସବୁ ହେଇଛି, ପୂର୍ବରୁ ହେଇସାରିଛି, ଆପଣମାନେ ଦେଖିପାରିବେ। ତ ବିଭିନ୍ନ ଆନ୍ଦୋଳନ ଗୁଡ଼ାକ ହେଇଥିଲା, ଜନ ଆନ୍ଦୋଳନ। ତ ଏହି ସମୟରେ ବିଭିନ୍ନ ସାମାଜିକ ସ୍ଥିତି ଏତେ ଦୁର୍ବଳ ଥିଲା ଯେ ଲୋକମାନଙ୍କ ଆଉ କହି ପଟାନ୍ତର ନାହିଁ କହିବାର। ତ ଚିନ୍ତା କରନ୍ତୁ କେଉଁ ଭଳି ସ୍ଥିତି ସେଇ ସମୟରେ ଥିବ। ତା ସହିତ କ'ଣ ହେଉଛି? ଦ୍ୱିତୀୟ ବିଶ୍ୱଯୁଦ୍ଧ ମଧ୍ୟ ହେଇସାରିଛି। ହଁ, ଦ୍ୱିତୀୟ ବିଶ୍ୱଯୁଦ୍ଧ ମଧ୍ୟ 39ରେ ହେଇଛି, 1939ରେ। ସେଇଭଳି ୟୁରୋପରେ ଶିଳ୍ପ ବିପ୍ଳବ ମଧ୍ୟ ସଂଗଠିତ ହେଇସାରିଛି ସେ ସମୟରେ। ତ ଏଇ ଯେଉଁ ସମସ୍ୟା ଗୁଡ଼ିକ ଯେତେବେଳେ ହେଇଥିଲା, ଶିଳ୍ପ ବିପ୍ଳବ ଯେତେବେଳେ ହେଇଥିଲା ନା, ଏଇଠି କ'ଣ ହେଲା? ନବଜାଗରଣର କଥା ଆସିଲା, ଲୋକମାନଙ୍କର ନୂଆ ଚେତନା ମଧ୍ୟ ଆସିଲା। ଏପଟେ ତ ସମସ୍ୟାରେ ଘେରରେ ବାନ୍ଧିକି ଯାଉଛନ୍ତି, ସେପଟେ ପୁଣି ନୂତନ ଚିନ୍ତାଧାରା ଶକ୍ତିର ମଧ୍ୟ ଅଭ୍ୟୁଦୟ ଘଟି ଚାଲିଛି। ବୁଝିପାରିଲେ? ଏହି ସମୟରେ ଭାରତର ସ୍ୱାଧୀନତା ଆନ୍ଦୋଳନ ମଧ୍ୟ ଅନୁଷ୍ଠିତ ହୋଇସାରିଥିଲା। ତା ସହିତ ଯୁଗାନ୍ତକାରୀ ଆନ୍ଦୋଳନମାନ, ଭାରତ ସ୍ୱାଧୀନତା ସଂଗ୍ରାମ, ଓଡ଼ିଶାରେ ଆସିଥିବା ସାମାଜିକ ସଂସ୍କାର, ସ୍ୱାଧୀନତା ଆନ୍ଦୋଳନ ସ୍ୱରୂପ, ଏସବୁ ଦିଗ ଗୁଡ଼ାକ ଏଇ ସମୟରେ ଦେଖିବାକୁ ମିଳୁଥିଲା। ତ ଏଇ ଯେଉଁ ଗଳ୍ପର ବିକାଶ କ୍ରମରେ ମୁଁ ଏଇ କଥା କାହିଁକି କହୁଛି ଆପଣମାନଙ୍କୁ ନା, ଦେଖନ୍ତୁ, ବିଶେଷ କରି ସମାଜ କହିଲେ ସାହିତ୍ୟ, ସମାଜ ତ ନୁହଁ, ସାହିତ୍ୟ କହିଲେ ସମାଜର ଗୋଟିଏ ପ୍ରତିବିମ୍ବ। ସାହିତ୍ୟ କହିଲେ ସମାଜର ଗୋଟେ ପ୍ରତିବିମ୍ବ, ଅର୍ଥାତ୍ ଗୋଟେ ଦର୍ପଣ ସଦୃଶ୍ୟ। ଯାହା ଏଇ ସମାଜରେ ଦେଖାଯାଉଥିବ, ତାକୁ ଗୋଟେ ଲେଖକ ହେଲା, ଗୋଟେ ଲେଖକ ସୁନ୍ଦର ଭାବରେ ତା ନିଜ ସାହିତ୍ୟ ମାଧ୍ୟମରେ ତାକୁ କ'ଣ କରିବ? ଆକୃତି କରିବ। ଯେମିତି ଗୋଟେ ଚିତ୍ରକାର ତାର କ'ଣ ସିଏ କରିଥାଏ, ସେ ବିଭିନ୍ନ ଚିତ୍ର ଆଙ୍କିଥାଏ, ସେମିତି ଗୋଟେ ଲେଖକ ଏଇ ସମାଜର ଚିତ୍ରକୁ ସୁନ୍ଦର ଭାବରେ, ଖୁବ୍ ସୁନ୍ଦର ଭାବରେ ସାହିତ୍ୟ ବୋଲି ମୁଁ କହୁଛି। ଏଠି ଗଳ୍ପ ହେଇପାରିବ, ଉପନ୍ୟାସ ହେଇପାରିବ, ନାଟକ ହେଇପାରିବ, ରମ୍ୟ ରଚନା ହେଇପାରିବ, ପ୍ରବନ୍ଧ ହେଇପାରିବ, କବିତା ହେଇପାରିବ, ଗୀତ ହେଇପାରିବ, ଏଇସବୁ ହେଇପାରିବ। ତେଣୁକରି ୟାକୁ ଯେଉଁ ଆଲୋଚନା ବା ଚିତ୍ର ଅଙ୍କନ କରି ସେ ରଚନା କରିଥାଏ, ତାକୁ ଆମେ ସାହିତ୍ୟ ବୋଲି କହୁ। ଯେତେବେଳେ ଏଇ ଯେଉଁ ସମାଜରେ ଯେଉଁ ଦିଗ ଗୁଡ଼ାକ ଯେଉଁ ଦେଖା ଦେଇଥିଲା, ପୂର୍ବରୁ ଆମେ ଆଲୋଚନା କରିଥିଲେ କବିତା ସମ୍ପର୍କରେ, ଗଦ୍ୟ ସାହିତ୍ୟରେ ମଧ୍ୟ ଆମେ ଆଲୋଚନା କରିଦେଇଥିଲେ ବିଭିନ୍ନ ପ୍ରବନ୍ଧ କଥା। ହଁ, ପାଠ୍ୟ ବିଷୟବସ୍ତୁ ନେଇ ଯେଉଁ ପ୍ରବନ୍ଧ ଗୁଡ଼ାକ ରହୁଥିଲା, ଗଦ୍ୟ ପଦ୍ୟ ଦୁଇଟା ଯାକ ସରିଯାଇଥିଲା। ଏବେ ଆମେ ଗଳ୍ପ ଦେଖିବା, ତାପରେ ଉପନ୍ୟାସ ଦେଖିବା। ତ ଏଇଠି ମୁଁ କହିବା କଥା, ଗଳ୍ପ କ୍ଷେତ୍ରରେ ମଧ୍ୟ ସେଇଭଳି ଚରିତ୍ରମାନ ସେଇ ସମୟରେ ରଚନା କରିଥିଲେ, ଯେଉଁ ସମୟରେ କି ଲୋକମାନେ, ବିଶେଷ କରି ଆମେ ଏମିତି ବି କହିପାରିବା, ଏଠି ଖୁଦିରାମ ବୋଷର କାହାଣୀ ହେଇପାରିବ, ବାଜିରାଉତର କାହାଣୀ ହେଇପାରିବ। ମାନେ ଏଇଟା କବିତା ବୋଲି ଭାବିଦେବେନି, ଏଇଭଳି ଭାବରେ ଗଳ୍ପ ମଧ୍ୟ ରଚନା ହେଇପାରିବ। ବୁଝିପାରିଲେ? ତ ସେଇ ଗଳ୍ପ ଗୁଡ଼ାକ କ'ଣ କ'ଣ ହେଇଥିଲା, ତାକୁ ତ ଆମେ ପରବର୍ତ୍ତୀ ସମୟରେ ଆଲୋଚନା କରିବା। କିନ୍ତୁ ଏଇ ଦିଗ ଗୁଡ଼ାକୁ ନେଇକି, କାରଣ ଏଠି ବିଭିନ୍ନ ସ୍ୱାଧୀନତା ସଂଗ୍ରାମର ଲୋକମାନେ ମଧ୍ୟ ଏଠି କ'ଣ ଟଳି ପଡ଼ିଥିଲେ ଆମ ଦେଶକୁ ସ୍ୱାଧୀନତା କରିବା ପାଇଁ। ଏଠି ମହା ମହା ମାନବମାନଙ୍କର ଜନ୍ମ ହେଇଥିଲା। ଏଠି ବିଭିନ୍ନ କ'ଣ ଦୁର୍ନୀତି, ଅତ୍ୟାଚାର, ଇଂରେଜମାନଙ୍କର ପ୍ରଭାବ ପଡ଼ିଥିଲା, ଇଂରେଜ ସାହିତ୍ୟର ପ୍ରଭାବ ପଡ଼ିଥିଲା, ବିଭିନ୍ନ କଥା ଏଠି ଦେଖିବାକୁ ମିଳିଥିଲା। ତ ଏଇସବୁ ଦିଗକୁ ନେଇକି ସେଇ ସମୟରେ ଗଳ୍ପ ମଧ୍ୟ ରଚନା ହେଇଛି। ସାମାଜିକ ସ୍ଥିତି, ଅର୍ଥନୈତିକ ସ୍ଥିତି, ହଁ, ଏଇସବୁ ଦିଗକୁ ନେଇକି, ସାଂସ୍କୃତିକ ପୃଷ୍ଠଭୂମିକୁ ନେଇକି ମଧ୍ୟ ଆମର ଗଳ୍ପ ରଚନା ହେଇଛି। ବୁଝିପାରିଲେ? ତେବେ ସେଇ ସମୟରେ ଯେଉଁ ଗଳ୍ପ ରଚନା ହେଇଥିଲା, ବିଶେଷ କରି ତାକୁ ଚାରି ଗୋଟି ଦିଗ ଭାଗରେ ବିଭକ୍ତ କରାଯାଇଥିଲା, ଯାହାକି ମୁଁ ଆପଣମାନଙ୍କୁ ପୂର୍ବରୁ ପଢ଼େଇଲି। ଏ ଦେଖନ୍ତୁ, ଜାତୀୟତାବାଦୀ ଓଡ଼ିଆ ଗଳ୍ପ, ପ୍ରଗତିବାଦୀ ଓଡ଼ିଆ ଗଳ୍ପ, ଯୁଦ୍ଧ ସମ୍ପର୍କିତ ଓଡ଼ିଆ ଗଳ୍ପ ଏବଂ ବାସ୍ତବବାଦୀ ଓଡ଼ିଆ ଗଳ୍ପ। ଏଭଳି ଭାବରେ ଚାରି ଗୋଟି ଦିଗକୁ ନେଇକି ସେମାନେ ଗଳ୍ପ ରଚନା କରୁଥିଲେ। ବୁଝିପାରିଲେ? ତ ଫାଷ୍ଟ ଦେଖିବା ଆମେ 1936ରୁ 1950, ତାପରେ ଦେଖିବା 1951ରୁ 1980। ବୁଝିପାରିଲେ? ତ ଦେଖନ୍ତୁ, 1936ରୁ 1950 ମଧ୍ୟବର୍ତ୍ତୀ ସମୟରେ ଓଡ଼ିଶା, ଭାରତ ତଥା ବିଶ୍ୱ ନିମିତ୍ତ ଥିଲା ସନ୍ଧିକ୍ଷଣି। ପ୍ରଥମ ବିଶ୍ୱଯୁଦ୍ଧ 1914ରୁ 1918 ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ବିଶ୍ୱଯୁଦ୍ଧ ଯାହା ମୁଁ ଟିକେ ପୂର୍ବରୁ କହିଲି, 1939 ଏବଂ 1945 ମଧ୍ୟରେ ସଂଗଠିତ ହୋଇଥିଲା। ତେବେ ଭାରତବର୍ଷର ଏହି ସମୟରେ ସ୍ୱାଧୀନତା ସଂଗ୍ରାମର ତୀବ୍ର ରୂପ ଧାରଣ କରି 1947 ମସିହା ଅଗଷ୍ଟ 15 ତାରିଖ ଦିନ ଭାରତରେ ଔପନିବେଶିକ ଶାସନରୁ ମୁକ୍ତ ହୋଇଥିଲା। ଅର୍ଥାତ୍ ଔପନିବେଶିକ ଶାସନ କହିଲେ ଇଂରେଜମାନଙ୍କର ଯେଉଁ ନୀତି ରୀତି ଥିଲା, ସେ ଇଂରେଜ ଶାସନ ଠାରୁ ଆମେ କ'ଣ କବଳିତ ହୋଇଥିଲେ। ବୁଝିପାରୁଛନ୍ତି? କବଳିତ ଆମେ ହେଇ ବା ମୁକୁଳିଥିଲେ।
ହେଲା। ତାପରେ କ'ଣ କୁହାଯାଉଛି? 1936 ମସିହା ଏପ୍ରିଲ ମାସ 1 ତାରିଖ ଦିନ ଓଡ଼ିଶା ଏକ ସ୍ୱତନ୍ତ୍ର ପ୍ରଦେଶ ମଧ୍ୟ ଗଠନ ହେଇଥିଲା। ତେବେ ଏଇଟା ଏମିତି ମଧ୍ୟ ଯେ ଓଡ଼ିଶା, ଦେଖନ୍ତୁ, ଭାରତ ଯେତେବେଳେ ସ୍ୱାଧୀନତା ସଂଗ୍ରାମ ପଛରେ ବୁଲୁଥିଲା, ଭାରତ କଥା ମୁଁ କହୁଛି, ଯେତେବେଳେ ଭାରତ ସ୍ୱାଧୀନତା ସଂଗ୍ରାମରେ ପଛ ବୁଲୁଥିଲା, ସେଇ ସମୟରେ ଓଡ଼ିଶା ଏମିତି ଗୋଟିଏ ରାଜ୍ୟ ଭାବରେ ଥିଲା ଯେ ପ୍ରଥମ, ଭାରତର ପ୍ରଥମ ଭାଷାଭିତ୍ତିକ ଆନ୍ଦୋଳନ ଭାବେ ଏକତ୍ରିତ ହେଇକି ସ୍ୱାଧୀନତା ପାଇବା ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା। ବୁଝିପାରିଲେ? ପ୍ରଥମ ରାଜ୍ୟ ହେଉଛି ଓଡ଼ିଶା। ତେଣୁକରି ମୁଁ କହିବା କଥା ହେଲା, ଓଡ଼ିଶା 1936 ମସିହା ଏପ୍ରିଲ 1 ତାରିଖ ଦିନ ସ୍ୱାଧୀନ ପାଇଥିଲା, ଓଡ଼ିଶା ପାଇଥିଲା। ତାପରେ ଏକ ମାନେ ସ୍ୱାଧୀନ, ମାନେ ସ୍ୱାଧୀନ ଭାବରେ ଆମେ ଏମିତି କହିପାରିବା ନା, ସ୍ୱତନ୍ତ୍ର ପ୍ରଦେଶ ଭାବରେ ଆମେ କହିପାରିବା। ମାନେ ଭାଷା, ଓଡ଼ିଆ ଭାଷା ମାନେ ଏକତ୍ରୀକରଣ ହେଇକି ବିଭିନ୍ନ ଗଡ଼ଜାତ ରାଜ୍ୟ ଗୁଡ଼ାକୁ ମିଶ୍ରଣ କରାଇଥିଲା 1936 ମସିହା ଏପ୍ରିଲ 1 ତାରିଖ ଦିନ। ସେଇଦିନ ସେ ଓଡ଼ିଶା ବୋଇଲେ ଆମେ ଏମିତି କହିପାରିବା। ସ୍ୱାଧୀନ କଥା ମୁଁ ଏଇଥିପାଇଁ କହିଲି ଯେ ଏଠାରେ ହିନ୍ଦୀମାନଙ୍କର ପ୍ରଭାବ ପଡ଼ିଥିଲା। ଦେଖ, ଭାରତୀୟ ହେଲେ ମଧ୍ୟ ଆମେ ଆମର କ'ଣ ପଶ୍ଚିମାଞ୍ଚଳରେ, ହଁ, ଯାହାକି ସମ୍ବଲପୁର ଅଞ୍ଚଳରେ ହିନ୍ଦୀ ଲୋକମାନଙ୍କର ପ୍ରଭାବ ପଡ଼ିଥିଲା। ସେମିତି ଦକ୍ଷିଣାଞ୍ଚଳରେ ଗଞ୍ଜାମ ଲୋକମାନେ, ଗଞ୍ଜାମ ଯେଉଁ ଆମର ଯେଉଁ ରହିଛି, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଏଇସବୁ ଗୁଡ଼ାକରେ ବିଶେଷ କରି ତେଲୁଗୁ ଲୋକମାନଙ୍କର ପ୍ରଭାବ ପଡ଼ିଥିଲା। ସେମିତି ପୂର୍ବାଞ୍ଚଳରେ ଯେମିତି ବାଲେଶ୍ୱର ଫାଲେଶ୍ୱରରେ ବଙ୍ଗାଳୀମାନଙ୍କର ପ୍ରଭାବ ପଡ଼ିଥିଲା। ତେଣୁକରି ନା କ'ଣ ହେଇଥିଲା, ଆମେ ମଧ୍ୟ ସେମାନଙ୍କ ଦ୍ୱାରା କ'ଣ କବଳିତ ହେଇଥିଲେ। ସେମାନଙ୍କ ଦ୍ୱାରା ମଧ୍ୟ ଆମେ ବିଭିନ୍ନ ଟର୍ଚର କ'ଣ ଟର୍ଚର ହେଇଥିଲେ ସେମାନଙ୍କ ଦ୍ୱାରା। ତ ମୁଁ କହିବା କଥା ଏଭଳି ଯେ ଆମେ ସେମାନଙ୍କଠୁ ସେଇଠୁ, ଆମ ଭାରତୀୟମାନଙ୍କ ଠାରୁ ଆମେ ସେଇଦିନ ମୁକୁଳିଥିଲେ, ପ୍ରଥମ କଥା। ତା ସହିତ ସେଇ ଗଡ଼ଜାତ ରାଜ୍ୟମାନଙ୍କ ଠାରୁ ମଧ୍ୟ ସମ୍ମିଶ୍ରଣ ହେଇକି ହେଇଥିଲା। ତାପରେ ଆମର ଭାରତ ସ୍ୱାଧୀନତା ହେଇଥିଲା। ତ ଏଠାରେ ବିଭିନ୍ନ ଜନନାୟକମାନେ, ଯେମିତି ମଧୁସୂଦନ ରାଓ ହଉ, ମଧୁସୂଦନ ଦାସ ହଉ, ଗୋପବନ୍ଧୁ ଦାସ ହଉ, ହେଲା, ଏମିତି ଅନେକ ଲୋକଙ୍କର ନାଁ ଆମେ, ପ୍ୟାରୀମୋହନ ଆଚାର୍ଯ୍ୟ ହୁଅନ୍ତୁ, ହଁ, ନୀଳକଣ୍ଠ ଦାସ ହୁଅନ୍ତୁ, ବିଭିନ୍ନ ଲୋକଙ୍କର କଥା କହିପାରେ ଯେଉଁମାନେ ସ୍ୱାଧୀନତା ସଂଗ୍ରାମୀ ସେମାନେ। ଆଉ ତା ସହିତ ମାଳତୀ ଦେବୀ, ରମା ଦେବୀ, ଏମାନଙ୍କର ଭୂମିକା ମଧ୍ୟ ଆମେ କହିପାରିବା ନାରୀମାନଙ୍କର। ତ ସେମାନଙ୍କର ଭୂମିକା ମଧ୍ୟ ରହିଥିଲା ଆମ ଦେଶକୁ ସ୍ୱାଧୀନତା କରିବା ପାଇଁ, ହେଲା, ଆଉ ଓଡ଼ିଶାକୁ ମଧ୍ୟ। ସେଇଭଳି ମାଡ୍ରାସ କେନ୍ଦ୍ର ଓ ବଙ୍ଗ ପ୍ରୋଭିନ୍ସରେ ଖଣ୍ଡିତ ରହି ଓଡ଼ିଶା ଏକ ପ୍ରଦେଶ ଭାବରେ ତତ୍କାଳୀନ ଇଂରେଜ ସରକାରଙ୍କ ଦ୍ୱାରା ସ୍ୱୀକୃତି ଲାଭ କଲା। ତେବେ ପୂର୍ବରୁ ମାଡ୍ରାସ କେନ୍ଦ୍ର ଓ ବଙ୍ଗ ପ୍ରୋଭିନ୍ସରେ, ଏଇ ଯେଉଁ କଥା ମୁଁ ପୂର୍ବରୁ ଟିକେ କହୁଥିଲି, ଏଥିନିମିତ୍ତ ରାଜନୈତିକ ଆନ୍ଦୋଳନ, ସାମାଜିକ ଅଭ୍ୟୁଦୟ ଏବଂ ଶିକ୍ଷିତ ବୁଦ୍ଧିଜୀବୀ ଗୋଷ୍ଠୀମାନଙ୍କର ସଂଘବଦ୍ଧ ଆନ୍ଦୋଳନ ଦ୍ୱାରା ସମ୍ଭବ ହୋଇଥିଲା। ଭାରତବର୍ଷରେ ମହାତ୍ମା ଗାନ୍ଧୀ, ବିଶ୍ୱରେ କାର୍ଲ ମାର୍କ୍ସ, ସିଗମଣ୍ଡ ଫ୍ରଏଡ୍ ଚିନ୍ତନ ଗଭୀର ଆଲୋଡ଼ନ ସୃଷ୍ଟି କରିଥିଲା। ତେବେ ଏହି ସମୟରେ ବିଶେଷ କରି ଭାରତରେ ମହାତ୍ମା ଗାନ୍ଧୀଙ୍କ ପ୍ରଭାବ, ତା ସହିତ ଏବଂ ବିଶ୍ୱରେ କାର୍ଲ ମାର୍କ୍ସ ପ୍ରଗତିବାଦୀ ଚିନ୍ତାଧାରା ହେଲା। ଯେଉଁ ଦେଖନ୍ତୁ, ଯେତେବେଳେ ଭାରତ ସ୍ୱାଧୀନତା ହେଲା ବା ବିଭିନ୍ନ ଦେଶମାନେ, ତମେ ଆପଣମାନେ କହିପାରିବେ, ଯେତେବେଳେ ସ୍ୱାଧୀନତା ହେଲା, ସେଇ ସମୟରେ ନା କ'ଣ ହେଇଥିଲା, ନୂତନ ଚିନ୍ତାଧାରା ଯେତେବେଳେ ଆସିଲା, ବିଭିନ୍ନ ପ୍ରକାରର ଯନ୍ତ୍ରପାତି ଗୁଡ଼ାକ ତିଆରି କରାଗଲା, କଳକାରଖାନା ତିଆରି କରାଗଲା। ଯେତେବେଳେ ସେସବୁ ତିଆରି ହେଲା ନା, ସେଇଠି ଲୋକମାନଙ୍କୁ କାମ ଦେବା ନାଁରେ ଅତ୍ୟାଚାର କରାଗଲା। ବୁଝିପାରିଲେ? କାମ ଦେବା ନାଁରେ ଅତ୍ୟାଚାର କରାଗଲା। ତେଣୁକରି ସେମାନେ ବାଧ୍ୟ ହୋଇକି ବା ଆମେ କହିପାରିବା ସେମାନେ ନୁହଁ ତ କାର୍ଲ ମାର୍କ୍ସ ଏମାନଙ୍କ ଚିନ୍ତା ଦଳିତମାନଙ୍କ ଉପରେ ସେ ବାହାର କରିଥିଲେ ମାର୍କ୍ସବାଦ ଚିନ୍ତାଧାରା, ଯେଉଁଠିକି ଶୋଷକ ଏବଂ ଶାସିତ ମଧ୍ୟରେ ଟୋଟାଲି ଡିଫରେନ୍ସ ରହିବ ନାହିଁ, ସମସ୍ତେ ଏକ, ମଣିଷ ମାତ୍ରକେ ଏକ, ଏକଥା କହିକି ସେମାନେ ଆରମ୍ଭ କରିଥିଲେ, ଅର୍ଥାତ୍ କାର୍ଲ ମାର୍କ୍ସ। ଆଉ ମନସ୍ତାତ୍ତ୍ୱିକ ଚିନ୍ତାବାଦୀ ହେଉଛନ୍ତି ସିଗମଣ୍ଡ ଫ୍ରଏଡ୍, ସେ ମଧ୍ୟ ଏଭଳି କରିଥିଲେ। ତେବେ ଏମାନଙ୍କର ପ୍ରଭାବ ଆମ ଓଡ଼ିଆ କ୍ଷୁଦ୍ର ଗଳ୍ପରେ ମଧ୍ୟ ଦେଖିବାକୁ ମିଳିବ, ଯାହାକି ଆମେ ପରବର୍ତ୍ତୀ ସମୟରେ କ'ଣ ପ୍ରଗତିବାଦୀ ଚିନ୍ତାଧାରାରେ ଏବଂ ମନସ୍ତାତ୍ତ୍ୱିକ ଚିନ୍ତାଧାରାରେ ମଧ୍ୟ ଆମେ ଦେଖିବାକୁ ପାଇପାରିବା। ତେବେ ଓଡ଼ିଆ ଗଳ୍ପର ବିକାଶ କ୍ରମର 1936ରୁ 1950 ମଧ୍ୟରେ ଦେଖନ୍ତୁ କେଉଁଭଳି ଭାବରେ ଏଇଠି ବର୍ଣ୍ଣନା କରାଯାଇଛି। ଓଡ଼ିଆ କ୍ଷୁଦ୍ର ଗଳ୍ପର ଇତିହାସରେ 1936ରୁ 1950 ଏକ ବହୁ ଗୁରୁତ୍ୱପୂର୍ଣ୍ଣ ସମୟ। ଏହି ସମୟରେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଅନୁଷ୍ଠିତ ହେବା, ଭାରତ ସ୍ୱାଧୀନତା ଲାଭ କରିଛି ଓ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଭାବରେ 1936 ମସିହା ଏପ୍ରିଲ 1 ତାରିଖ ଦିନ ଇଂରେଜ ସରକାରଙ୍କ ଠାରୁ ନିକଟରେ ସ୍ୱୀକୃତି ଲାଭ କରିଛି। ଏହି ତିନୋଟି ପ୍ରମୁଖ ଐତିହାସିକ ଘଟଣା ଓଡ଼ିଆ ଗଳ୍ପର ଆଙ୍ଗିକ ଓ ଆତ୍ମିକ ଦିଗକୁ ଗଭୀର ଭାବରେ ପ୍ରଭାବିତ କରିଛି। ଏହା ବ୍ୟତୀତ ଏହି ସମୟରେ ଦୁଇଟି ଚିନ୍ତନ ବିଦ୍ୟାଳୟ, ସ୍କୁଲ ଅଫ୍ ଥଟ୍, ଜାତୀୟବାଦୀ ବିଦ୍ୟାଳୟ ଏବଂ ପ୍ରଗତିବାଦୀ ବିଦ୍ୟାଳୟ ସକ୍ରିୟ ଭାବେ ନିଜର ଭାବାଦର୍ଶ ଆଧାରରେ ଗଳ୍ପ ରଚନା କରିଛନ୍ତି। ତେବେ ଯେତେବେଳେ ଭାରତ ସ୍ୱାଧୀନତା ହେଲା, ଓଡ଼ିଶା ମଧ୍ୟ ସ୍ୱତନ୍ତ୍ର ରାଜ୍ୟ ଭାବରେ ପରିଚିତ ହେଲା। ହଁ, ତାପରେ ଏଠି ଆମେ କହିପାରିବା ଦ୍ୱିତୀୟ ମହା ବିଶ୍ୱଯୁଦ୍ଧ ମଧ୍ୟ ଘଟି ସାରିଥିଲା। ତା ପରବର୍ତ୍ତୀ ସମୟରେ ଓଡ଼ିଆ କ୍ଷୁଦ୍ର ଗଳ୍ପରେ ବିଶେଷ କରି ଦୁଇଟି ଆଙ୍ଗିକ ଓ ଆତ୍ମିକ ଦିଗ ଭାବରେ ଦୁଇଟି ଚିନ୍ତନ, ଦୁଇଟି ନୂତନ ଚେତନା, ହଁ, ଯାହାକି ଜାତୀୟତାବାଦ ଏବଂ ପ୍ରଗତିବାଦ, ଏଇ ଦୁଇଟି ବିଦ୍ୟାଳୟ ଗୋଟିଏ ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। ଆଉ ଗୋଟିଏ ଗୋଷ୍ଠୀ ସବୁଜ ଯୁଗର ଲେଖକଗଣ ପକ୍ଷଭୂତ ନ ହେଇ ମାନବୀୟ ଦୃଷ୍ଟିକୋଣ ନେଇ ଗଳ୍ପ ରଚନା କଲେ। ତେବେ ସବୁଜ ଯୁଗର ଯେଉଁ ରହିଥିଲେ, ହେଲା, ଯେମିତିକି ଗୋପବନ୍ଧୁଙ୍କର କଥା ଆମେ କହିପାରିବା। ତ ସେମାନେ ଆସିଥିଲେ, ସେମାନଙ୍କର କ'ଣ କରିଥିଲେ ନା ଏଇ ଏମାନଙ୍କର ଭାବାଦର୍ଶୀରେ ସେମାନେ କ'ଣ କରିଥିଲେ, ଆସି ନ ଆସି ସେମାନଙ୍କର ନିଜସ୍ୱ ଦୃଷ୍ଟିକୋଣକୁ ନେଇକି ସେମାନେ ରଚନା କରୁଥିଲେ। ଏମାନଙ୍କ ସହିତ ପରବର୍ତ୍ତୀ ପର୍ଯ୍ୟାୟରେ ଅନେକ ଗାଳ୍ପିକ ସ୍ୱାଧୀନ ଚେତନା ଭାବରେ ଗଳ୍ପ ରଚନା କରିଛନ୍ତି। ପ୍ରାୟ ଅର୍ଦ୍ଧ ଶତାବ୍ଦୀ ଗାଳ୍ପିକ ବିଭିନ୍ନ ପରୀକ୍ଷା ନିରୀକ୍ଷା ପୂର୍ବକ ଏହି ସମୟରେ ବହୁ ସଫଳ ଗଳ୍ପ ରଚନା କରିଛନ୍ତି। ତ ଏଇଭଳି ଭାବରେ ଆମର ଆଙ୍ଗିକ ଦିଗ ଯିବ। ତେବେ ଏହି ସମୟରେ ଯେଉଁ ସବୁ ବା ଗଳ୍ପ ଗୁଡ଼ାକ ରଚନା ହେଉଥିଲା, ଆମେ ପୂର୍ବରୁ ବି ଟିକିଏ ପୂର୍ବରୁ ବି ମୁଁ କହିସାରିଥିଲି, ଯାହାକି ଜାତୀୟତାବାଦୀ ଗଳ୍ପ, ପ୍ରଗତିବାଦୀ ଗଳ୍ପ, ଯୁଦ୍ଧ ସମ୍ପର୍କିତ ଗଳ୍ପ, ବାସ୍ତବବାଦୀ ଗଳ୍ପ। ତେବେ ସେଇ ଭିତରୁ ଆମେ ପ୍ରଥମେ ଦେଖିବା ଜାତୀୟତାବାଦୀ ଗଳ୍ପ। ଦେଖନ୍ତୁ, ଜାତୀୟତାବାଦୀ କହିଲେ କ'ଣ ନା ବିଶେଷ କରି ସତ୍ୟବାଦୀ ଯୁଗର ଲେଖକଙ୍କୁ ବୁଝାଯିବ। ସରି, ମୁଁ ଟିକେ ଭୁଲ କହିଦେଲି ସେତେବେଳେ, ସବୁଜରେ ମୁଁ ଗୋପବନ୍ଧୁକୁ ନେଇଗଲି, ଗୋପବନ୍ଧୁକୁ ନେବେ ନାହିଁ, ହେଲା। ତ ସତ୍ୟବାଦୀ ଯୁଗର ବହୁ ଲେଖକ ବିଶେଷ କରି କ୍ଷୁଦ୍ର ଗଳ୍ପ ରଚନା କରିଥିଲେ। ସତ୍ୟବାଦୀ ଯୁଗର ହେଉଛନ୍ତି ଗୋପବନ୍ଧୁ, ନୀଳକଣ୍ଠ ଦାସ, ଆଚାର୍ଯ୍ୟ ହରିହର, ଏମାନେ ସବୁ ଯିବେ ଏହି ସମୟର। ତ ସତ୍ୟବାଦୀ ଯୁଗର ଲେଖକମାନେ ତ ଏମାନେ କ'ଣ କରୁଥିଲେ? ବହୁ କ୍ଷୁଦ୍ର ଗଳ୍ପ ମଧ୍ୟ ରଚନା କରୁଥିଲେ। ତ ବିଶେଷ କରି ଏମାନଙ୍କ ମଧ୍ୟରେ ଅନେକ ଲେଖକ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ଆନ୍ଦୋଳନ ତଥା ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ମଧ୍ୟ ସାମିଲ ହେଇଥିଲେ। ଏମାନଙ୍କ ସମ୍ପର୍କରେ କୁହାଯାଏ ଯେ ଏମାନେ ପ୍ରଥମେ କର୍ମୀ, ପରେ ସାହିତ୍ୟିକ। ପ୍ରଥମେ ଏମାନେ ଜଣେ ଜଣେ ସ୍ୱାଧୀନତା ସଂଗ୍ରାମୀ ଥିଲେ, ତେଣୁକରି ପ୍ରଥମେ ଏମାନଙ୍କୁ ଜଣେ କର୍ମୀ, ତାପରେ ଯାଇକି ଦ୍ୱିତୀୟରେ ଏମାନଙ୍କୁ ଜଣେ ସାହିତ୍ୟିକ ଭାବରେ ଆମେ ଗଣନା କରିପାରିବା। ରାଜନୈତିକ ବିଚାରକୁ ନେଇ ଏମାନେ ଗଳ୍ପ ରଚନା କରିଛନ୍ତି। ତେବେ ଏଗୁଡ଼ିକ ଶସ୍ତା ପ୍ରଚାର ଧର୍ମୀ ଗଳ୍ପ ନୁହେଁ। ତେବେ ଏମାନେ ବିଶେଷ କରି ଯେହେତୁ ରାଜନୈତିକ ସହିତ ଡାଇରେକ୍ଟ ବା ପ୍ରତ୍ୟକ୍ଷଦର୍ଶୀ ଥିଲେ, ତେଣୁକରି ଏମାନଙ୍କର କ'ଣ ପ୍ରଭାବ ବିଶେଷ କରି ଶସ୍ତା ନୁହଁ। ଏମାନଙ୍କର ରାଜନୀତି ଚିନ୍ତାଧାରା ବା ଏମାନଙ୍କର ଗଳ୍ପ ଶସ୍ତା ଗଳ୍ପ ନୁହଁ, ଏମିତି କଥା କୁହାହେଉଛି। ମାନବୀୟ ସମ୍ବେଦନାର ଗଭୀର ସ୍ପର୍ଶ ଏହି ଗଳ୍ପ ଗୁଡ଼ିକରେ ରାଜନୈତିକର ଆଦର୍ଶରୁ ଉର୍ଦ୍ଧ୍ୱକୁ ନେଇ ସଫଳ ସାହିତ୍ୟ କୃତିରେ ସମ୍ମାନ ପ୍ରଦର୍ଶନ କରିଥାଏ। ଗୋଦାବରୀଶ ମହାପାତ୍ର ଏହି ସମୟର ଜଣେ କଥାଶିଳ୍ପୀ, ଯିଏକି ଉଭୟ ଜାତୀୟତାବାଦ ଏବଂ ବାସ୍ତବବାଦ ଗଳ୍ପ ରଚନା କରିଛନ୍ତି। ତେବେ ଏହି ସମୟରେ ବିଶେଷ କରି ଆମର ଆସିଲେ ଗୋଦାବରୀଶ ମହାପାତ୍ର, ହେଲା, ଯିଏକି ଉଭୟ ବାସ୍ତବବାଦୀ ଏବଂ ଜାତୀୟତାବାଦୀ କଥାକୁ ନେଇକି ରଚନା କରୁଛନ୍ତି, ବୁଝିପାରିଲେ? ତେବେ ଏ ଭିତରୁ କ'ଣ କ'ଣ ଆଉ କୁହାଯାଉଛି ଦେଖନ୍ତୁ। ତାଙ୍କର ଜାତୀୟତାବାଦୀର ଗଳ୍ପ ଭାବନାରେ ଏବେ ମଧ୍ୟ ବଞ୍ଚିଛି ଏକ ବହୁ ଚର୍ଚ୍ଚିତ ଓ ସଫଳ ଗଳ୍ପ। ତେବେ ଜାତୀୟତାବାଦୀ ଗଳ୍ପ, ଜାତୀୟତା ମାନେ କ'ଣ ଦେଖନ୍ତୁ, ସମଗ୍ର ଭାରତକୁ ଏକ ବୋଲି ଭାବିକି ଲୋକମାନଙ୍କ ସମ୍ପର୍କରେ ଯେଉଁ ମାନେ କ'ଣ ଏକ, ଆମେ ସବୁ ଭାରତୀୟ, ଏଇ ଯେଉଁ ଚିନ୍ତାଧାରା ନେଇକି ସେ କୌଣସି ଆଙ୍ଗିକ ଦିଗକୁ ହଉ, ଆତ୍ମିକ ଦିଗକୁ ହଉ ନେଇ ରଚନା କଲେ ତାକୁ ଆମେ କହିପାରିବା ଜାତୀୟତାବାଦ, ବୁଝିପାରିଲେ? ତ ଏଇଭଳି କୁହାଯାଉଛି। ଏଠି ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି, ସ୍ୱାଭିମାନ ଏଥିରେ ଏବେ ମଧ୍ୟ ବଞ୍ଚିଛିରେ ଆମେ ଦେଖିପାରିବା। ତେବେ ଗୋଦାବରୀଶ ମହାପାତ୍ରଙ୍କର ଏବେ ମଧ୍ୟ ବଞ୍ଚିଛି ଏକ ଜାତୀୟତାବାଦ ଗଳ୍ପ। ଏବେ ମଧ୍ୟ ବଞ୍ଚିଛି ଗଳ୍ପ ପୃଷ୍ଠଭୂମିରେ ଓଡ଼ିଶାର ମରୁଭୂମି, 1866 ମସିହାର କରାଳ ମରୁଡ଼ି ସମ୍ପର୍କରେ ରଚନା ହେଇଛି। ତେବେ ଏବେ ମଧ୍ୟ ବଞ୍ଚିଛି କ'ଣ ହେଉଛି ନା ବିଶେଷ କରି ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି, ସ୍ୱାଭିମାନୀ ସହିତ ରଚନା ହେଇଥିବା ସତ୍ତ୍ୱେ 1866 ମସିହାରେ ଯେଉଁ ନଅଙ୍କ ଦୁର୍ଭିକ୍ଷ ଦେଖାଗଲା ବା ମରୁଡ଼ି ଦେଖାଗଲା, ତାହାରି ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। ଓଡ଼ିଶା ଏକ କୃଷିଭିତ୍ତିକ ଦେଶ। ଏହା ହିଁ ଅଧିକାଂଶ ଅଧିବାସୀ ମୁଖ୍ୟ ଜୀବିକା। ମରୁଡ଼ି ପ୍ରବଣ ଓଡ଼ିଶା ଆର୍ଥିକ ଅନଗ୍ରସର ଯୋଗୁଁ ବହୁବିଧ ସାମାଜିକ ସମସ୍ୟାର ସମ୍ମୁଖୀନ ହୋଇଥାଏ, ଯାହାକୁ ଭିତ୍ତି କରି ଗଳ୍ପଟିଏ ବିଷୟ ନିର୍ମାଣ କରାଯାଇଛି। ତେବେ ଏବେ ମଧ୍ୟ ବଞ୍ଚିଛି। ବିଶେଷ କରି ଆମେ ଜାଣିଛେ ନା କ'ଣ ଜାଣିଛେ? ଆମେ ଜାଣିଛେ ଯେ ଓଡ଼ିଶା ଏମିତି ଗୋଟିଏ ସ୍ଥାନରେ ଅଛି, ପ୍ରତ୍ୟେକ ବର୍ଷ କିଛି ନା କିଛି ପ୍ରକୃତିର ପ୍ରଭାବ ବା କୋପ ଆମ ଉପରେ ପଡ଼ୁଛି। ପ୍ରତ୍ୟେକ ବର୍ଷ କିଛି ନା କିଛି କୌଣସି ଜାଗାରେ ଆମକୁ ତା'ର ପ୍ରକୋପ ଡେଫିନେଟଲି ପଡ଼ୁଛି, ଯାହାଫଳରେ କି ଆମେ ଏ ଆଜି ପର୍ଯ୍ୟନ୍ତ ଏଇଭଳି ତିଷ୍ଠି ପାରୁନେ। ଆଉ ଗୋଟେ କଥା, ଯେତେ ବି ଝଡ଼, ବନ୍ୟା, ବାତ୍ୟା, ବତାସ ଯାହା ବି ଆସୁନା କାହିଁକି, ଆମେ ତାକୁ କ'ଣ ହଉ ହଁ ଆସୁ, କେତେ ତିତିଲି, କେତେ ଫାଇନାଲ୍, କେତେ କ'ଣ ଆସିଲା, କେତେ 1966 ବା 1866 ଭଳିଆ ମହାବାତ୍ୟା ଆସିଲାଣି। 1999ର, 1999 ମସିହାର ଯେଉଁ ମହାବାତ୍ୟା ଆସିଥିଲା, ତାହା ମଧ୍ୟ କେତେ ଦେଖାଗଲା। ନଅଙ୍କ ଦୁର୍ଭିକ୍ଷ ମଧ୍ୟ ଆସିଥିଲା। ସେ ସବୁକୁ ଆମେ ଆଡ଼େଇକି ଆଜି ପର୍ଯ୍ୟନ୍ତ ଆମେ ଓଡ଼ିଶା ତିଷ୍ଠି ହେଇକି ରହିଛି, ଇଏ ଭଗ୍ନ ହେଇନାହିଁ, ବୁଝିପାରିଲେ ତ? ମରୁଡ଼ି ପ୍ରଭାବିତ ଅଞ୍ଚଳରେ ବାସ କରୁଥିବାରୁ ଘରର ଆର୍ଥିକ, ତେବେ ଗଳ୍ପଟି, ସରି, ଏଇଟା ମୁଁ ଟିକେ ଭୁଲ କହିଦେଲି। ତେବେ ଏଇ ଯେଉଁ ଏବେ ମଧ୍ୟ ବଞ୍ଚିଛି, ବିଶେଷ କରି କାହାଣୀକୁ ଏଇଠି ଟିକେ ଆଲୋଚନା କରିଦେବା। ଏଇଠି କ'ଣ ସବୁ ରହିଛି ନା, କାହାଣୀର ନାୟକ ହେଉଛନ୍ତି ଯିଏକି ଆମର ବେଣୁଧର, ଜଣେ ଶିକ୍ଷିତ ଓଡ଼ିଆ ଲୋକ ହେଲା ବେଣୁଧର, ଏଇ ଯେଉଁ ଏବେ ମଧ୍ୟ ବଞ୍ଚିଛି, ଯାହାକି ତାହାର କୌଣସି କର୍ମସଂସ୍ଥାନ ନାହିଁ। ମରୁଡ଼ି ପ୍ରଭାବିତ ଅଞ୍ଚଳରେ ବାସ କରୁଥିବାରୁ ଘର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ସେ ସାହାଯ୍ୟ କେନ୍ଦ୍ରକୁ ଯାଇଛି କିଛି ଖାଦ୍ୟ ସଂଗ୍ରହ କରିବା ପାଇଁ। ତେବେ ଯେତେବେଳେ ବେଣୁଧର, ତା ଘର ହେଉଛି ମରୁଡ଼ି ଯେଉଁଠି ପଡ଼ିବ, ଯେମିତି ବନ୍ୟା ନଦୀ ପାଖରେ ଗୋଟେ ଘର, ଏମିତି କହିପାରିବା। ଯେତେବେଳେ ବନ୍ୟା ହୁଏ, ସେତେବେଳକୁ ତାଙ୍କ ଘରକୁ ପ୍ରଥମେ ଆଟାକ୍ କରେ, ମାନେ ସେଇ ଅଞ୍ଚଳକୁ, ଆଦିବାସୀ ଅଞ୍ଚଳର। ତେଣୁକରି ସେ କ'ଣ କରୁଛି ନା, ଖାଦ୍ୟ ପାଇଁ ଯେତେବେଳେ ବନ୍ୟା ହେଇଛି, ସେଇ ସମୟରେ ସେ କିଛି ଖାଦ୍ୟ ପାଇଁ ସେ ଯାଇଛି। କ'ଣ ରିଲିଫ୍ ପାଇଁ, ପାଖ ଗାଁରେ ଗୋଟେ ରିଲିଫ୍ ଦିଆହେଉଛି, ସେ ପାଖକୁ ଯାଇଛି, ସେ ଗାଁକୁ, ବିଶେଷ କରି ସିରେଇ କଥା ହେଲା। ମାତ୍ର ଭିକ୍ଷା ମାଗିବାକୁ ତା ବିବେକ ବାଧା ଦେଉଛି ହେଲା। ସରି, ଭୁଲ କହିଦେଲି, ଟିକେ ଟିକେ ଭୁଲ, ମାନେ ଏମିତି କହିଦେଲି ଯେ ରିଲିଫ୍ ପାଇଁ ଯାଇଛି କହିଲେ, ସେ ପରବର୍ତ୍ତୀ ସମୟରେ ଯିବ। ଖାଦ୍ୟ ସଂଗ୍ରହ, ସଂଗ୍ରହ ମାନେ କ'ଣ ନା କଲେକ୍ସନ୍ କରିବା ପାଇଁ। ଯେତେବେଳେ ବୁଲି ବୁଲି ଘର ଘର ମାଗିବା, ଏଇ ଯେତେବେଳେ ମାଗିବା ପାଇଁ କୁହାହେଉଛି, ସେ ତାକୁ ତା ବିବେକ ବାଧା ଦେଇଛି। କ'ଣ ବାଲି ବାଧା ଦେଇଛି ଦେଖନ୍ତୁ। ମୁଁ ବୁଲେଇ ଦେଖେ ଯେ ଦୂରରେ ଗଛ ଗହଳରେ ସିରେଇ ଗାଁ, ସେଇଠାରେ ଗୋଟେ ଚାଳ ଉପରେ ଗୋଟିଏ ଜାତୀୟ ପତାକା, ତାହାରି ତଳେ ସ୍ୱେଚ୍ଛାସେବକ, ଦେଶସେବକ, ମାତୃପୂଜକ, ଜନନାୟକ, ଦରିଦ୍ର ସାଥୀ ଯେ କେହି ଚାଉଳ ଧରି ବାଣ୍ଟିବାକୁ ବସିଥିବେ ବୋଲି ମନେ କରେ। ଅନ୍ୟ ଆଡ଼େ ମୁହଁ ବୁଲାଇ ଦେଖେ ଯେ ସେହିପରି ଗୁଡ଼ାଏ ଗଛ ଗହଳରେ ବାଗଲପଡ଼ା, ତାହାରି ଭିତରେ ଗୋଟିଏ ଛୋଟ ଚାଳ ଘର, ସେଇ ଚାଳ ଘର ଭିତରେ କେତୋଟି ପ୍ରାଣୀ। କାହା ପେଟରେ ଅନ୍ନ କି କାହା ମୁହଁରେ ହସ ନାହିଁ। ଦିନେ ଦିନେ, ଦିନେ ନୁହଁ, 2 ଦିନ, 5 ଦିନ ହେଲାଣି ସେଇ କୁଡ଼ିଆରେ ଚୁଲି ଜଳୁନାହିଁ, ସେ ଭିତରେ ଅଇଁଠା ପଡ଼ିନାହିଁ। ଏକଥା ଭାବିଲା ବେଳକୁ ସେ ପୁଣି ଆଖି ବୁଜିଦିଏ। ଦେଖନ୍ତୁ ଦୁଇଟି ଚିତ୍ର। ଗୋଟେ ସାଇଡ଼୍ରେ ପ୍ରକୃତିର କରାଳ ରୂପକୁ ସେ ବର୍ଷ ମାନେ ଦର୍ଶାଉଛନ୍ତି। ଯେତେବେଳେ ବନ୍ୟା ଆସିଲା, ବାତ୍ୟା ଆସିଲା ବା ମରୁଡ଼ି ଆସିଲା, ସେ ସମୟରେ ବେଣୁଧର ଗୋଟିଏ ଗାଁ ବାଗଲପଡ଼ା, ଯେଉଁଠିକି ତା'ର ଗୋଟିଏ ଛୋଟିଆ ଚାଳ ଘର, ତା ଘରେ 3 4 ଜଣ 5 ଜଣ ଅଛନ୍ତି ଲୋକ। 3-4 ଦିନ ହେଲାଣି ଘରେ ଚୁଲି ଲାଗୁନାହିଁ, କ'ଣ ଥିଲେ ତ ଲାଗିବ। ସେଭଳି ଆଉ ଗୋଟେ ଦୃଶ୍ୟ କ'ଣ ଦେଖାଉଛନ୍ତି ଯେ ପାଖରେ ଗୋଟେ ସିରେଇ ଗାଁ, ସେ ଗାଁ ଗୋଟେ ଚାଳ ମୁଣ୍ଡରେ ଗୋଟେ ଜାତୀୟ ପତାକା ଲାଗୁଛି। ସେଠାରେ ଯଦି କେହି ଜଣେ ବସି ଚାଉଳ ଦେଉଥିବ କି କିଛି ଅନ୍ନ ଦେଉଥିବ କି, ଏମିତି ଦୁଇଟା ଦୃଶ୍ୟ ଏଠି ଦେଖିବାକୁ ମିଳୁଛି। ଏଠାରେ ଗୋଟିଏ ପାର୍ଶ୍ୱରେ ଜାତୀୟତାବାଦ ଏବଂ ଅନ୍ୟ ପାର୍ଶ୍ୱରେ ଦାରିଦ୍ର୍ୟର ଭୟଙ୍କର ରୂପକୁ ସେ କ'ଣ ଚିତ୍ରିତ କରିଛନ୍ତି। ବିଡ଼ମ୍ବନାର ଭାଗ୍ୟ ଓଡ଼ିଶାର ସ୍ୱାଭିମାନୀ ଜାତୀୟତାବାଦୀ ଯୁବକମାନେ କିପରି ଜୀବନ ସଂଗ୍ରାମରେ ଝାସ ଦେଉଥିଲେ, ତାହା ପ୍ରତୀକ ହେଉଛି ବେଣୁଧର। ଗୋପବନ୍ଧୁ ଚରିତ୍ରକୁ ଆଦର୍ଶରେ ଚରିତ୍ର ଭାବରେ ସମ୍ମୁଖରେ ରଖି ଗାଳ୍ପିକ ଏହି ଗଳ୍ପର କାହାଣୀକୁ ନିର୍ମାଣ କରିଛନ୍ତି। ତେବେ ଆମର ଯେଉଁ ଗୋଦାବରୀଶ ମହାପାତ୍ର ଥିଲେ, ସେ ବିଶେଷ କରି ଗୋପବନ୍ଧୁଙ୍କର ଚରିତ୍ରକୁ ଆଖି ଦୃଷ୍ଟିରେ ରଖି ଏହି କାହାଣୀକୁ ସେ ରଚନା କରିଛନ୍ତି। ଠିକ୍ ଏଇ ଭାବଚେତନା ନେଇ ଗୋଦାବରୀଶ ମହାପାତ୍ର ରଚନା କରିଛନ୍ତି ମୁଁ ଦିନେ ମନ୍ତ୍ରୀ ଥିଲି। ଆଉ ଗୋଟିଏ ଗଳ୍ପ ମୁଁ ଦିନେ ମନ୍ତ୍ରୀ ଥିଲି, ସେଥିରେ ମଧ୍ୟ ଦାରିଦ୍ର୍ୟର କିପରି ଜାତୀୟତା ଭାବନା ଉପରେ ପରିପନ୍ଥୀ ହୋଇ ତା'ର ବର୍ଣ୍ଣନା କରିବାକୁ ଯାଇ ସେ ଲେଖିଛନ୍ତି, ମୁଁ ଆବାକ ଭାବରେ ଉପରକୁ ଚାହିଁଲି, ଚାହିଁଲା କେବଳ ଏକ ବିକଳ ବିକଳାଙ୍ଗ ଦୁର୍ଦ୍ଦଶା ଇଡ଼ିକିବା ପାଇଁ। ଦେଖିଲି ଉପରେ ସେହି ଭଙ୍ଗା ଛାତ ଦେହରେ ଦୂର ନକ୍ଷତ୍ରକୁ ଭେଦ କରି ସେ ବି ଛବି, ସେଇ ଛବି। ଓହୋ, ଶୀର୍ଣ୍ଣ ବସନା ନାରୀ କିଏ କାନ୍ଦି କାନ୍ଦି ଲୁହ ଢାଳାଇ ସେହି ଟୋପା ଟୋପା ଲୁହ ଲେଖିଦେଲା ବେଳେ ବିଚ୍ଛନ୍ନ ଉତ୍କଳ, ବିଛଡ଼ା ଉତ୍କଳ, ବିଚ୍ଛନ୍ନ ଉତ୍କଳ। ଗୋଦାବରୀଶ ପ୍ରତ୍ୟେକ ଗଳ୍ପରେ ଏହି ବେଦନାର କାରୁଣ୍ୟ ପାଠକ ଭରାକ୍ରାନ୍ତ କରି ପକାଉଛି। ଦେଖନ୍ତୁ, ମୁଁ ଦିନେ ମନ୍ତ୍ରୀ ଥିଲିରେ ମଧ୍ୟ ସେଇଭଳି ଯେତେବେଳେ ନାୟକ, ମୁଁ ବି ଦିନେ ମନ୍ତ୍ରୀ ଥିଲିର ନାୟକ ଯେତେବେଳେ ଅନେଇ ଦିଏ, ସେତେବେଳକୁ ଗୋଟିଏ ବିକଳାଙ୍ଗ ସ୍ତ୍ରୀ, ବିକଳାଙ୍ଗ ସ୍ତ୍ରୀ ମାନେ ଗୋଟେ ଆହା ନ ହେଇଯାଇଛି, ତା ପାଖରେ କିଛି ଖାଇବା ନାହିଁ, ଦୁର୍ବଳରେ ପୀଡ଼ିତ ହେଉଛି। ସେଇଭଳି ଲୋକଟି କିଭଳି ହେଲା ହା ଅନେଇକି ରହୁଛି, ହଁ, ଏ ଉତ୍କଳର କ'ଣ ଆଜି ଏମିତି ପରିସ୍ଥିତି, ଏକଥା ଭାବିକି ମାନେ ଆମେ କହିପାରିବା ଗୋଦାବରୀଶ ମହାପାତ୍ରଙ୍କର ଯେତେ ବି କାହାଣୀ ରଚନା ହୁଏ, ବିଶେଷ କରି ଏଇଭଳି ଜାତୀୟତାବୋଧକୁ ନେଇକି ହିଁ ରଚନା ହୁଏ। ସେମିତି ତାଙ୍କର ଅନ୍ୟ ଏକ ରଚନା ଯେମିତି ହରିଶୁଆରର ଗାନ୍ଧୀ ଟୋପି, ଖଦଡ଼ ହଙ୍କି, ଦେଶର ଗତି କେଉଁ ଆଡ଼କୁ, ଦଳ ବେହେରାଙ୍କର ଗ୍ରାମ ସଂଗଠନ ଇତ୍ୟାଦି ଜାତୀୟତାବାଦୀ ଗଳ୍ପ ମାନେ ଜାତୀୟତାବାଦୀ ଚେତନାକୁ ନେଇକି ରଚନା କରିଛନ୍ତି। ସେଇଭଳି ଆଉ ଜଣେ ଆସିଲେ ଯିଏକି ଆମର ଗୋଦାବରୀଶ ମିଶ୍ର। ସିଏ ତ ଗଲା ଗୋଦାବରୀ ମହାପାତ୍ର, ଇଏ ଆସିଲେ ଗୋଦାବରୀଶ ମିଶ୍ର। ବୁଝିପାରିଲେ? ଗୋଦାବରୀଶ ମିଶ୍ର ମଧ୍ୟ ସେଇ ସମୟର ବା ଜାତୀୟତାବାଦୀର ଗଳ୍ପ ରଚନା ବା ସତ୍ୟବାଦୀ ଯୁଗର। ତାଙ୍କ ଜାତୀୟତାବାଦୀ ଚେତନା ସହ ସମାଜ ସଂସ୍କାରକୁ ଆଦର୍ଶ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବିଶେଷ କରି ନାରୀ ଶିକ୍ଷାର ପ୍ରସାର, ବିଧବା ବିବାହ ପ୍ରଚଳନ ଦ୍ୱାରା ସାମାଜିକ ସଂହତି ଓ ପ୍ରଗତି ସମ୍ଭବ ବୋଲି ମନେ କରୁଥିଲେ। ନାରୀ ସେମାନଙ୍କର ମାଧ୍ୟମରେ ସାମାଜିକ ପ୍ରଗତି ଦ୍ୱାରା ଜାତୀୟତାର ପରିପ୍ରକାଶ ତାଙ୍କ ଗଳ୍ପରେ ମୁଖ୍ୟ ଲକ୍ଷଣ। ପରଦାସୀନ, ବିଧବା କନ୍ୟା, ନାରୀର ଗତି ଆଦି ଏକ ଶ୍ରେଣୀର। ଦେଖନ୍ତୁ, ବିଶେଷ କରି ଗୋଦାବରୀଶ ମିଶ୍ରଙ୍କର ଗଳ୍ପରେ କ'ଣ ବାସ୍ତବିକ ଚରିତ୍ରକୁ ଦେଖିବାକୁ ମିଳେ ଜାତୀୟତାବୋଧନକୁ ଦେଇକି କ'ଣ, ବିଶେଷ କରି ନାରୀ ଶିକ୍ଷାର ପ୍ରସାର, ବିଧବା ବିବାହ ପ୍ରଚଳନ ହେଲା, ସେମାନଙ୍କର ଯେଉଁ ସାମାଜିକ ସ୍ଥିତି ରହିଛି ତାରି ସମ୍ପର୍କରେ, ଏବଂ ପରାଧୀନ ବିଧବା କନ୍ୟା, ନାରୀର ଗତି, ଏଇସବୁ ଦିଗରେ ବିଶେଷ କରି ଗୋଦାବରୀଶ ମିଶ୍ର ଲେଖିବାରେ ଖୁବ୍ ଧୁରନ୍ଧର। ସେ ଏଇସବୁ ଦିଗକୁ ନେଇକି ଖୁବ୍ ସୁନ୍ଦର ଭାବରେ ଦର୍ଶାଉଛନ୍ତି। ହଁ, ତା ସହିତ ଗୋଦାବରୀଶ ଜାତୀୟତାବାଦର ସର୍ବଶ୍ରେଷ୍ଠ ପରିପ୍ରକାଶ ହେଉଛନ୍ତି ପାଷାଣର ଭାଷା। ତେବେ ଜାତୀୟତାବାଦୀର ଚେତନାରେ ଲେଖି, ଜାତୀୟତାବାଦୀ ଚେତନାକୁ ଲେଖିବାରେ ବିଶେଷ କରି ସେ ଅନ୍ୟ କୌଣସି ସାହିତ୍ୟ ମାଧ୍ୟମରେ ପ୍ରକାଶ ନ କରି ଗଳ୍ପ ମାଧ୍ୟମରେ ସେ ବେଶ ସୁନ୍ଦର ଭାବରେ ପରିପ୍ରକାଶ କରିଛନ୍ତି। ଇତିହାସ ପୃଷ୍ଠଭୂମିରେ ରଚିତ ହୋଇଥିବା ଏହି ଗଳ୍ପ, ହଁ, କାଳ୍ପନିକ ଚରିତ୍ର ଦମନ ମଧ୍ୟରେ ଉଗ୍ର ଜାତୀୟତାବାଦ ପରିଲିଖିତ ଥାଏ। ସେହିପରି ପଲ୍ଲ ଉନ୍ମୋଚନ ଓ ବନ୍ଦୀ ଆଦି ଗଳ୍ପରେ ଦେଶପ୍ରେମ ଓ ଜାତୀୟତାବୋଧର ପରିପ୍ରକାଶ ଅତି ଭାବାଶୀଳ ପରିବେଶ ହୋଇଛି। ସେହିଭଳି ଅନ୍ୟ ଏକ ଗଳ୍ପ ଦୁଇଟା ହେଲା ନା ପୋଲ ଉନ୍ମୋଚନ ଓ ବନ୍ଦୀ, ଏଇ ଦୁଇଟି ଗଳ୍ପରେ ବିଶେଷ କରି ଦେଶପ୍ରେମ ସହିତ ଜାତୀୟତାବୋଧକୁ ମଧ୍ୟ ଦେଖିବାକୁ ମିଳିଥାଏ। ସେଇଭଳି ଆଉ ଜଣେ ଆସିଲେ ଆମର କିଏ? କାଳିନ୍ଦୀ ଚରଣ ପାଣିଗ୍ରାହୀ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କର ବନ୍ଦୀ, ବିଜୟ ଉତ୍ସବ, ଜୟ ହିନ୍ଦ, ପୁନଶ୍ଚ ଓ ଓଡ଼ିଶାରେ ମହାଯୁଦ୍ଧ ଆଦି ଗଳ୍ପ ଗୁଡ଼ାକରେ ଜାତୀୟତାବାଦୀ ଚେତନା ଦେଖିବାକୁ ମିଳେ। ସେ ଶ୍ଳେଷାତ୍ମକ ଦୃଷ୍ଟିକୋଣକୁ ନେଇ ଏ ଗଳ୍ପ ଗୁଡ଼ିକୁ ରଚନା କରିଛନ୍ତି। ଜୟ ହିନ୍ଦ ଗଳ୍ପରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜାତୀୟତାବାଦୀ ବାହିନୀ ସମ୍ପର୍କରେ ବର୍ଣ୍ଣିତ ହୋଇଛି। ସେଭଳି ହିନ୍ଦୁ ଓ ମୁସଲମାନ ମଧ୍ୟରେ ଥିବା ଧାର୍ମିକର ବୈଷମ୍ୟର ଚିତ୍ର ମଧ୍ୟ ସେ ଜୟ ହିନ୍ଦରେ ଦେଖିବାକୁ ମିଳିବ। ସେଇଭଳି ଆଉ କ'ଣ, ଓଡ଼ିଶାରେ ମହାଯୁଦ୍ଧ ତଥା ଆଉ କିଛି ଗଳ୍ପରେ ସେ ବିଶେଷ କରି ଓଡ଼ିଶାର ଦାରିଦ୍ର୍ୟ ଓ ଦ୍ୱିତୀୟ ବିଶ୍ୱଯୁଦ୍ଧର କଥାକୁ ସେ ବର୍ଣ୍ଣନା କରୁଛନ୍ତି। ଓଡ଼ିଶାରେ ମହାଯୁଦ୍ଧ ଗଳ୍ପରେ ସେ ବିଶେଷ କରି ଓଡ଼ିଶାର ଦାରିଦ୍ର୍ୟ କଥା ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧର ସମୟର କଥାକୁ ସେ ବର୍ଣ୍ଣନା କରୁଛନ୍ତି। ସେଇଭଳି ଆଉ ଜଣେ ଆସୁଛନ୍ତି, ଯେମିତିକି ଆମେ ଏଇଠି କାଟି କାଟି ଯିବା ପିଲାମାନେ, କାହିଁକି ବେଶୀ କିଛି ନୁହଁ, ତୁମେମାନେ ଖାଲି ଟିକେ ପଢ଼ିଦେଲେ ବି ହେଇଯିବ। ତାପରେ ଅନ୍ୟ ଏକ ଲେଖକ ଆସିଲେ ଯିଏକି ପ୍ରଗତି, ମାନେ ଆଉ ଗୋଟେ ଚିନ୍ତାଧାରା ଆସିଲା ଯେଉଁଟାକି ପ୍ରଗତିବାଦୀ ଓଡ଼ିଆ ଗଳ୍ପ। ଦେଖନ୍ତୁ, ପ୍ରଗତିବାଦୀ ଓଡ଼ିଆ ଗଳ୍ପ ମାନେ କ'ଣ? ପ୍ରଗତିବାଦୀ ଓଡ଼ିଆ ଗଳ୍ପର ମାନେ ସ୍ରଷ୍ଟା ହେଲେ ବା ପ୍ରଗତିବାଦୀ ଚେତନା ଓଡ଼ିଆରେ ବିଶେଷ କରି ଆମେ କହିପାରିବା ଭଗବତ ଚରଣ ପାଣିଗ୍ରାହୀ, ଯାହାକି 1935 ମସିହା ବା 36 ମସିହା ତୁମେ କହିପାରିବ ନବଯୁଗ ସାହିତ୍ୟ ସଂସଦ ଦ୍ୱାରା ଗଠନ କରାଯାଇଥିଲା। ସେଥିରେ ସେମାନେ ଆଧୁନିକ ପତ୍ରିକା ମଧ୍ୟ ଏହି ସଂଗଠନ ଦ୍ୱାରା ପ୍ରକାଶିତ ହୋଇଥିଲେ। ସେଥିରେ କେତେଜଣ ରହିଥିଲେ ଲେଖକମାନେ, ସେମାନେ କ'ଣ କରୁଥିଲେ? ଯାହା ବି ରଚନା କରୁଥିଲେ, କବିତା ହେଉ, ଗଳ୍ପ ହେଉ, ନାଟକ ହେଉ, ଯାହା ବି ସେଇ ଆଧୁନିକ ପତ୍ରିକାରେ ହିଁ ସେମାନେ ପ୍ରକାଶନ କରୁଥିଲେ। ବିଶେଷ କରି ପ୍ରଗତିବାଦୀର ଅନ୍ୟ ନାମ ହେଉଛି ମାର୍କ୍ସବାଦୀ ଚେତନା, ଯାହାକି ମାର୍କ୍ସବାଦ ଚେତନାର ଗୋଟେ ବିରାଟ ଗଳ୍ପ ଆମେ କହିପାରିବା ଶିକାରକୁ ନେଇକି, ସାମ୍ୟବାଦୀର କଥା ନେଇକି ଭଗବତ ଚରଣ ପାଣିଗ୍ରାହୀ ଲେଖିଛନ୍ତି। ବୁଝିଲ?
ମାର୍କ୍ସବାଦୀ ପ୍ରେକ୍ଷାପଟରେ ଏହାକୁ ସେ ରଚନା କରିଛନ୍ତି ଶିକାର, ସରି, ହଁ, ଶିକାର ଗଳ୍ପ। ସେଇଭଳି ଲକ୍ଷ୍ମୀକାନ୍ତ ମହାପାତ୍ର ମଧ୍ୟ ଜଣେ ପ୍ରଗତିବାଦୀ ଲେଖକ। ସେ ଲେଖିଛନ୍ତି ଅଧିକାର। ହେଲା, ତେବେ ଅଧିକାର ଏବଂ ଶିକାରଟା ଉଭୟ ଏତେ ମାନେ ଏତେ ହାଇଲାଇଟେଡ଼ ହେଇଥିଲା ସେଇ ସମୟରେ, ତାର ପଟାନ୍ତର ନାହିଁ। ଆମେ କହିପାରିବା ବହୁତ ହାଇଲାଇଟ୍ ହେଇଥିଲା, ମାନେ ପୁରା ସେଇ ସମୟକୁ ଦୋହଲାଇ ଦେଇଥିଲା ମାର୍କ୍ସବାଦ ଚିନ୍ତାଧାରାରେ। ବୁଝିପାରିଲେ? ଆଦିବାସୀମାନଙ୍କର କରୁଣ କାହାଣୀକୁ ଏଇ ଶିକାର ଏବଂ ଅଧିକାର ଗଳ୍ପରେ ଦର୍ଶାଯାଇଛି। ତା ସହିତ ଓଡ଼ିଶାର କରୁଣ ଚିତ୍ର, ଗୋଟିଏ ଗରିବ ଲୋକ କିଭଳି ଭାବରେ ଶୋଷିତ ହେଉଛି ଦଳିତମାନଙ୍କ ଦ୍ୱାରା ବା ସରି ଶାସକମାନଙ୍କ ଦ୍ୱାରା କିମ୍ବା ଜମିଦାରମାନଙ୍କ ଦ୍ୱାରା, ସେ ସମ୍ପର୍କରେ ରଚନା କରୁଛନ୍ତି। ସେଇଭଳି ତାଙ୍କର ଅନ୍ୟ ଏକ ରଚନା ଯେମିତି ହାତୁଡ଼ି ଓ ଦା ହେଲା, ସେଥିରେ ମଧ୍ୟ ସେଇଭଳି କଥା ହିଁ ଦେଖିବାକୁ ମିଳୁଛି। ସେଇଭଳି ମାର୍କ୍ସବାଦ ଚିନ୍ତାଧାରାରେ ବ୍ରହ୍ମାନନ୍ଦ ପଣ୍ଡା ମଧ୍ୟ ଆସୁଛନ୍ତି ଏବଂ ସୁରେନ୍ଦ୍ର ମହାନ୍ତି ମଧ୍ୟ ଆସୁଛନ୍ତି, ଯିଏକି ବ୍ରହ୍ମାନନ୍ଦ ପଣ୍ଡାଙ୍କର ଜ୍ୱାଳା ହେଲା, ଜ୍ୱାଳାରେ ଦେଖିବାକୁ ମିଳିବ ତାଙ୍କର ଏଇ ଶ୍ରମିକମାନଙ୍କର କଥା ହିଁ ମାର୍କ୍ସବାଦ ଚିନ୍ତାଧାରାର ହେଲା। ତାପରେ ଯୁଦ୍ଧ ସମ୍ପର୍କିତ କଥା। ଯୁଦ୍ଧ ସମ୍ପର୍କିତ କହିଲେ ବିଶେଷ କରି ଯେଉଁ ବିଭିନ୍ନ ଯୁଦ୍ଧ ହେଇଥିଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ ହେଉ, ପ୍ରଥମ ବିଶ୍ୱଯୁଦ୍ଧ ହେଉ, ହଁ, ଏଇ ସମ୍ପର୍କରେ ଯେଉଁ ସବୁ ଦ୍ୱିତୀୟ ବିଶ୍ୱଯୁଦ୍ଧ ହେବା ଫଳରେ କିମ୍ବା ପ୍ରଥମ ବିଶ୍ୱଯୁଦ୍ଧ ହେବା ଫଳରେ ଲୋକମାନେ ଯେଉଁ ସାମାଜିକ ସ୍ଥିତି, ସେମାନଙ୍କର ଧର୍ମ, କର୍ମ, ଜାତି, ମାନ, ମହ, ଲୋକମାନଙ୍କ ଉପରେ ତା'ର ପ୍ରଭାବ, ଲୋକମାନେ ନିଜକୁ ନିଜ କିଭଳି ତୁଚ୍ଛ ମନେ କରିବା, ଏସବୁ ଦିଗକୁ ହେଲା, ବିଜ୍ଞାନ, କାରିଗରୀ, ଅର୍ଥନୀତି, ଭାସ୍କର୍ଯ୍ୟ, ମନସ୍ତତ୍ଵ, ହଁ, ସଂସ୍କୃତି, ଚିତ୍ରକଳା ଇତ୍ୟାଦି ଉପରେ ବ୍ୟାପକ ପ୍ରଭାବ ପଡ଼ିଥିଲା। ସେଇ ଯେଉଁ ପ୍ରଭାବକୁ ନେଇକି ଯେଉଁ ସବୁ କାହାଣୀ ରଚନା ହେଇଥିବ, ସିଏ ଯିବ ଯୁଦ୍ଧ ସମ୍ପର୍କିତ ଗଳ୍ପ। ବିଶେଷ କରି 1945 ମସିହାରେ ହେଲା, ଜାପାନର ହିରୋସୀମା ଓ ନାଗାସାକିରେ ଆଣବିକ ବୋମା ମାଧ୍ୟମରେ ଯେଉଁ ଧ୍ୱଂସଲୀଳା ହେଇଥିଲା, ତାର ଯେଉଁ କ୍ଷତି ହେଲା, ପରବର୍ତ୍ତୀ ସମୟରେ ଯେଉଁ କ୍ଷତି ହେଇଥିଲା, ତାହା ବିଶେଷ କରି ଅର୍ଥନୈତିକ, ଶିଳ୍ପ, ବିଜ୍ଞାନ ଇତ୍ୟାଦି କ୍ଷେତ୍ରରେ ଘୋର ପ୍ରଭାବ ପଡ଼ିଥିଲା। ତ ସେଇ ସବୁ କାହାଣୀକୁ ନେଇକି ମଧ୍ୟ ବିଶେଷ କରି ଆମର ଓଡ଼ିଆ ଗଳ୍ପ ସାହିତ୍ୟରେ ଦେଖିବାକୁ ମିଳିବ। ବୁଝିପାରିଲେ ତ? ବିଶେଷ କରି ସେଇଠିର ଲେଖକ ଗୁଡ଼ାକର ନାଁ ମୁଁ ଟିକେ କହିଦେଉଛି। ଏଇଠି ତମର ଦେଇନାହିଁ, ସେମାନଙ୍କ ଯେଉଁ ରଚନା ଦିଗ ଦେଇନାହିଁ। ଦେଖନ୍ତୁ, ଏବେ ଦେଖିଦେବା ବାସ୍ତବବାଦୀ। ମୁଁ ପରବର୍ତ୍ତୀ ସମୟରେ ମୁଁ ଗୋଟେ ଭିଡ଼ିଓ ଦେଇକି ମୁଁ ଆପଣମାନଙ୍କୁ ବୁଝେଇଦେବି। ବୁଝିପାରିଲେ? ବାସ୍ତବବାଦୀ ଦେଖନ୍ତୁ। ବାସ୍ତବବାଦୀ କହିଲେ ବିଶେଷ କରି ସମାଜର ବାସ୍ତବ ଚିତ୍ର, ଯାହା ପ୍ରକୃତରେ ବାସ୍ତବ କଥା, କୌଣସି କାଳ୍ପନିକ କାହାଣୀ ନଥିବ, ତାକୁ ଆମେ ବାସ୍ତବ କହିପାରିବା। ହେଲା, ସମାଜର ବାସ୍ତବ ଚିତ୍ରକୁ ଯେଉଁମାନେ ରଚନା କରନ୍ତି, ତାକୁ ବାସ୍ତବବାଦ କହିବା। କଳ୍ପନା, ରୋମାଞ୍ଚ, ଅତିବର୍ଣ୍ଣନାକୁ ପରିହାର କରି, ଅର୍ଥାତ୍ କାଳ୍ପନିକ ରୋମାଣ୍ଟିକ୍ କଥା ଏସବୁକୁ ପରିହାର କରି ଯାହା ପ୍ରକୃତରେ ସତ ତାହା ହିଁ ପରିପ୍ରକାଶକୁ ବାସ୍ତବବାଦୀ ସାହିତ୍ୟ କହିବା। ତେବେ ଏଇ ଯେଉଁ ବାସ୍ତବବାଦର ପ୍ରଣେତା ଥିଲେ ବାଲବାକ୍, ଟଲଷ୍ଟୟ, ଡିକନ୍ସ, ଗର୍କି, ମେପାସ, ଚେକଭ ଇତ୍ୟାଦି ମାନେ ଥିଲେ। ତେବେ ପରବର୍ତ୍ତୀ ସମୟରେ ଫକୀରମୋହନ ଆସିଥିଲେ। ହେଲା, ଫକୀରମୋହନଙ୍କ କ୍ଷେତ୍ରରେ ଆମେ ବାସ୍ତବବାଦୀ ସାହିତ୍ୟ ଦେଖିପାରିବା। ହେଲା, ତା ସହିତ ଫକୀରମୋହନଙ୍କ ପରେ ଆସିଥିଲେ ଗୋଦାବରୀଶ ମହାପାତ୍ର। ହେଲା, ତାଙ୍କ ଦ୍ୱାରା ରଚିତ ଯେମିତିକି ଆମେ କହିପାରିବା ମାଗୁଣୀର ଶଗଡ଼, ନୀଳ ମାଷ୍ଟରାଣୀ, ମୁଁ ଜଣେ କିରାଣୀ, ଏଇଭଳି ଚର୍ଚ୍ଚିତ ଗଳ୍ପ ଗୁଡ଼ାକ ସେ ରଚନା କରୁଥିଲେ। ବୁଝିପାରିଲେ? ସେଇଭଳି ଆଉ ଜଣେ ଆସିଥିଲେ ଯେମିତି କାଳିନ୍ଦୀ ଚରଣ ପାଣିଗ୍ରାହୀ, ସଚିଦାନନ୍ଦ ରାଉତରାୟ। କାଳିନ୍ଦୀ ଚରଣ ପାଣିଗ୍ରାହୀଙ୍କ ମାଂସର ବିଳାପ, ବିଟ୍ ଘର ଓ ରେଳଗାଡ଼ି, ହେଲା, ଏସବୁ ଆମେ ଦେଖିବାକୁ ପାଇପାରିବା। ସେମିତି ସଚିଦାନନ୍ଦ ରାଉତରାୟଙ୍କର ମଶାଣିର ଫୁଲ, ଅନ୍ଧାରୁଆ, ମାଟିର ତାଜ, ହାତ ଇତ୍ୟାଦି ସବୁ ଆମେ ଦେଖିବାକୁ ମିଳିବ। ବୁଝିଲେ ତ? ଇଏ ଥିଲା ଆମର। ଆଉ ଟିକେ ଅଛି। ତାପରେ ସ୍ୱାଧୀନତା ପରବର୍ତ୍ତୀରେ, ପୂର୍ବବର୍ତ୍ତୀରେ ଆଉ ଜଣେ ଆସିଥିଲେ ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତିଙ୍କର ମଧ୍ୟ ଅନେକ ରହିଛି, ଯେମିତିକି ସୋଫାଗୋଡ଼ା, ଟପଡ଼ା, ପିମ୍ପୁଡ଼ି ଇତ୍ୟାଦି ଗଳ୍ପ ସେ ରଚନା କରିଥିଲେ। ଏଥିରେ ଏଗୁଡ଼ାକରେ ବିଶେଷ କରି ବାସ୍ତବ ଚିତ୍ରକୁ ସେ ବର୍ଣ୍ଣନା କରିଥିଲେ। ସେମିତି ଆସିଥିଲେ ରାଜକିଶୋର ପଟ୍ଟନାୟକ, ରାଜକିଶୋର ରାୟ। ଏମାନେ ମଧ୍ୟ ଯେମିତିକି ରାଜକିଶୋର ପଟ୍ଟନାୟକର ନୀଡ଼, ପଶୁ, ମୂକ, ଧୂଳି, ଘାସ ଇତ୍ୟାଦି ରଚନା କରିଥିଲେ। ସେମିତି ରାଜକିଶୋର ରାୟ ମଧ୍ୟ କିରାଣୀ, ଶିକ୍ଷକ, ଅଧ୍ୟାପକ ଇତ୍ୟାଦି ସମ୍ପର୍କରେ ସେ ରଚନା କରିଥିଲେ। ତେବେ ଇଏ ଥିଲା ପ୍ରଥମ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟ ଆସନ୍ତାକାଲି ଆମେ ପଢ଼ିବା। ଯେଉଁମାନେ ଭିଡ଼ିଓକୁ ଭଲ ଲାଗିଲା, ତାହେଲେ ଦୟାକରି ଲାଇକ୍ କରିଦେବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଏ ବୋଥ୍ MA ପିଲାମାନଙ୍କର ଏବଂ BA ପିଲାମାନଙ୍କର। ରହିଲି, ନମସ୍କାର, ଜୟ ଜଗନ୍ନାଥ।